ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସରକାର ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ସେ ଯୋଜନାକୁ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ ବା ସହଜ କରିବା ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରୁଛନ୍ତି। ଯେଉଁଟାକି ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରୁଛନ୍ତି ଏବଂ ସହଜ କରିବା ପାଇଁ ଆଧାର ସହିତ ବ୍ୟାଙ୍କ ଲିଙ୍କ କରିବା ପାଇଁ ସେ ପ୍ରଥମେ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ସବୁ ଲିଙ୍କ କରିଥିଲେ, ଅର୍ଥାତ୍ ଡିବିଟି ଯେଉଁମାନଙ୍କର ଲିଙ୍କ ଥିଲା, ସେମାନେ ସହଜରେ ଟଙ୍କାଟି ପାଇଗଲେ। ଏବଂ ଯେଉଁଗୁଡ଼ିକ ସବୁ ପେଣ୍ଡିଂରେ ରହିଛି, ଯେଉଁଗୁଡ଼ିକ ସବୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖିପାରୁଥିବେ, ପୋର୍ଟାଲ ମାଧ୍ୟମକୁ ଯାଇ ଯେତେବେଳେ ଆପଣ ଚେକ୍ କରିବେ, ଚେକ୍ କଲାବେଳେ ସିଧାସଳଖ ଆପଣମାନେ ଯେତେବେଳେ ତଳକୁ ଆସିବେ, ଦେଖିବେ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିଲା ପରେ ଆପଣମାନେ ନିହାତି ହୃଦବୋଧ କରିବେ ଯେ ପ୍ରକୃତରେ ଠିକ୍ କି ଭୁଲ ଏବଂ କେଉଁମାନେ ଟଙ୍କା ପାଇବେ, ଯେଉଁ ଚତୁର୍ଥ କିସ୍ତିର ଟଙ୍କା ଆସିବ, କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ, ଏଇଥିରୁ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନଚେତ୍ କୌଣସି ତଥ୍ୟ ଠିକ୍ ଭାବରେ ପାଇପାରିବେ ନାହିଁ। ତ ଦେଖନ୍ତୁ, ଏଠି ମୁଁ ତ ଦେଖନ୍ତୁ, ସୁଭଦ୍ରା ପୋର୍ଟାଲ ଅଫିସିଆଲ ପୋର୍ଟାଲକୁ ଯେତେବେଳେ ଆସିଯିବେ, ସୁଭଦ୍ରା ପୋର୍ଟାଲ କେବଳ ହିଁ ଖୋଲିବ। ଦେଖନ୍ତୁ, କେବଳ ହିଁ ଏଇ ପୋର୍ଟାଲ ଖୋଲିବ। ଆପଣମାନେ ମାରିବେ subhadra.gov, subhadra.odisha.gov.in। ଏଇ ଯେଉଁ ପୋର୍ଟାଲଟି ଲେଖା ହେଇଛି, କେବଳ ଏଇଟା ହିଁ ସର୍ଚ୍ଚ କଲେ ଆପଣଙ୍କୁ ମିଳିବ, ଅନ୍ୟ କୌଣସି ମିଳିପାରିବ ନାହିଁ। ନଚେତ୍ କହିବେ ସୁଭଦ୍ରା ପୋର୍ଟାଲ ଖୋଲୁନାହିଁ। ସୁଭଦ୍ରା ପୋର୍ଟାଲ ଖୋଲୁଛି, କିନ୍ତୁ ମନେ ରଖନ୍ତୁ, subhadra.odisha.gov.in ଯେତେବେଳେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ, ଯାଇକି ଆପଣମାନଙ୍କର ଏଇ ଅଫିସିଆଲ ପୋର୍ଟାଲଟି ସର୍ଚ୍ଚ ଶୋ କରିବ। ଅର୍ଥାତ୍ ଯେତେବେଳେ ଶୋ କଲା, ତ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଯେଉଁ ଅଛି ବ୍ୟାଙ୍କ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା, ଯେଉଁମାନଙ୍କର ବ୍ୟାଙ୍କ ଏଠି ଅପଡ଼େଟ୍ ନାହିଁ, ଅର୍ଥାତ୍ ଡିବିଟି, ଏଇଟା ହେଉଛି ଡିବିଟି। ଯଦି ଡିବିଟି ନାହିଁ, ତ ନିଶ୍ଚୟ ଭାବରେ ଆପଣମାନେ, ମୁଁ କହି ରଖୁଛି, ଏଇଠି ଟଙ୍କା ଯେତେବେଳେ ସର୍ଚ୍ଚ କରିବେ, ଆପଣମାନଙ୍କର ଗୋଟେ ଲିଷ୍ଟ ଆସିଯିବ। ଏଠି ଯେଉଁଠିକି NPCI list, ଆପଣମାନଙ୍କର ଜିଲ୍ଲା, ତା ପରବର୍ତ୍ତୀରେ ବ୍ଲକ ବା ସହରାଞ୍ଚଳ, ଯଦି ଆପଣଙ୍କର ହେଇଥିବ ସହରାଞ୍ଚଳ, ଏଠି ସହରାଞ୍ଚଳ, ଆପଣଙ୍କର ବ୍ଲକ ଆଉ ସହରାଞ୍ଚଳ ସବୁକିଛି ଅଛି। ଆଉ ଜିପି ଆପଣମାନେ ଦେଖନ୍ତୁ, ଦେଖିବେ ଆପଣମାନଙ୍କର କେତେ ବିଫଳ ଲିଷ୍ଟ। ଏଠି ଦେଖନ୍ତୁ, ଏଠି ବିଫଳ ଲିଷ୍ଟ ଅଛି, ଅର୍ଥାତ୍ ଏଇମାନେ ହିଁ ଟଙ୍କା ପାଇପାରିବେ ନାହିଁ। ମୁଁ କେବଳ ସେଇ ଗୋଟେ ନୁହଁ, ଅନ୍ୟ ବି ଦେଖାଉଛି। ବିଭିନ୍ନ ପଞ୍ଚାୟତର ଅଛି, ବିଭିନ୍ନ ପଞ୍ଚାୟତର NPCI ବିଫଳ ଲିଷ୍ଟ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ବିଫଳ ଲିଷ୍ଟଟାକୁ ମଧ୍ୟ ଓପନ୍ କରି ଦେଖାଇ ଦେଉଛି। ଦେଖିବେ ଯେ କେତେ ପରିମାଣରେ ଯେଉଁ ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି, ମା' ମାନେ ଅଛନ୍ତି, ଯେଉଁଟାକି NPCI list ତାଙ୍କ ନାଁ ଅଛି। ତାହା ଫଳରେ କ'ଣ ହେବ ନା ସେଠି ପାଇପାରିବେ ନାହିଁ। ଆପଣଙ୍କ ଅନୁରୋଧ, ଯଦି ନାଁ ଏଇ ଲିଷ୍ଟରେ ଅଛି, ଦେଖନ୍ତୁ ଏଠି କେତେ ଜଣଙ୍କ ନାଁ ଲିଷ୍ଟରେ ଅଛି, ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ଦେଖାଇ ଦେଉଛି, ସମ୍ପୂର୍ଣ୍ଣ ପେଜଟି ଆପଣମାନଙ୍କୁ। ଏଠି ଦେଖନ୍ତୁ, 97 ଜଣ। ଦେଖନ୍ତୁ, ଏଠି 97 ଜଣ ଅଛନ୍ତି, ଯେଉଁଟାକି ତାଙ୍କର ପ୍ରୋବ୍ଲେମ୍ ହେଉଛି Aadhaar number is not available। ଅର୍ଥାତ୍ ଏହାର ଅର୍ଥ ହେଉଛି ଆପଣଙ୍କର ବ୍ୟାଙ୍କରେ ଡିବିଟି ନାହିଁ। ଦେଖିପାରୁଥିବେ, ଏଇଟା ଟୋଟାଲ୍ ଉପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଏଇଭଳି ଭାବରେ ବିଭିନ୍ନ ଜିପିରେ ବହୁତ ଲୋକଙ୍କର ଆଭେଲେବୁଲ୍ ନାହିଁ, ଯେଉଁଟାକି ଡିବିଟି ନାହିଁ। ତ ଡିବିଟି କେମିତି କରିବେ, ମୁଁ ନିହାତି ଭାବରେ ନୂଆ ଭିଡ଼ିଓ ବନେଇଛି, ଖୁବ୍ ସହଜରେ ହେଇଯାଉଛି। ମୁଁ ଆର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନଚେତ ଭିଡ଼ିଓର ଶେଷରେ ଭିଡ଼ିଓ ଲଗେଇଦେବି, ଆପଣମାନେ ଦେଖିବେ, ଦେଖିକି ମଧ୍ୟ କରି ରଖନ୍ତୁ। ଯଦି କରି ବି ପାରୁନାହାନ୍ତି, ତ ନିହାତି ଭାବରେ ଯାଇ ବ୍ୟାଙ୍କରେ ଯାଇକି କରି ଆସନ୍ତୁ। ଆଉ ଯଦି ବ୍ୟାଙ୍କରେ ନ ହେଉଛି, ବାରମ୍ବାର ଦୌଡ଼ୁଛନ୍ତି, ତ ନିହାତି ଭାବରେ ଗୋଟେ ନୂଆ ଆକାଉଣ୍ଟ, ଯେଉଁଠିକି ଆପଣମାନଙ୍କ ସୁଇଟେବୁଲ୍ ହେଉଛି, ଯେଉଁ ବ୍ୟାଙ୍କଟି ପାଖ ଅଛି ଏବଂ ଅତି ସହଜ ହେଉଛି ସବୁଠାରୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ନଚେତ୍ ଆପଣମାନଙ୍କର SBIରେ ଯଦି ଅଛି, ସେଠି ମଧ୍ୟ କରିଦିଅନ୍ତୁ। ନହେଲେ ପୋଷ୍ଟାଲଟା ସବୁଠୁ ବେଷ୍ଟ, ସବୁଠୁ ବେଷ୍ଟ ହେଉଛି ପୋଷ୍ଟାଲ ଆଉ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଯେଉଁଟାକି ସହଜରେ ଟଙ୍କା ଆସୁଛି, ଶୀଘ୍ର ଆସୁଛି। ତ ଅନୁରୋଧ, ଆପଣମାନେ ଏଇଟା ଜାଣିଲେ। ଆଉ ଗୋଟେ ପଏଣ୍ଟ ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣଙ୍କୁ କହି ରଖୁଛି ଆଉ ଗୋଟେ କଥା କ'ଣ ନା, ଯେତେବେଳେ ମନେ ରଖନ୍ତୁ, ଯେତେବେଳେ 15 ତାରିଖ ହେଇଯିବ, 15 ତାରିଖରେ ସରକାର କହିଛନ୍ତି ତାଙ୍କର ଯେଉଁ ସମ୍ପୂର୍ଣ୍ଣ ପର୍ଯ୍ୟାୟ ଯେଉଁ ଥିଲା ଆମର ଅପଡ଼େଟ୍ କରୁଥିଲେ, ଯେଉଁଟାକି ତଥ୍ୟ ତାଙ୍କର ସାଉଁଟୁଥିଲେ, ଅର୍ଥାତ୍ କେଉଁମାନେ ପାଇବାର ଯୋଗ୍ୟ, ପାଇବାର ଯୋଗ୍ୟ ନୁହେଁ, ଯେଉଁମାନେ OPT out କରିଥିଲେ, OPT out ବାଲା ପାଇଁ ମଧ୍ୟ ଖୁସି ଖବର ଆସିବ। ଏବଂ ରିଜେକ୍ଟ ଲିଷ୍ଟରେ ଭୁଲରେ ତାଙ୍କର ରିଜେକ୍ଟ ଲିଷ୍ଟ ଆସିଥିଲା, ଅର୍ଥାତ୍ 5 ଏକର ଜମି ହେଉ କିମ୍ବା ଚାଷ ହେଉ କିମ୍ବା ଇନକମ୍ ଟ୍ୟାକ୍ସ ହେଉ, ଏମିତି ଯଦି କିଛି ଭୁଲ ତଥ୍ୟ ଆସିଥିଲା, ସରକାର ତାକୁ ସୁଧାରିବା ପାଇଁ କ'ଣ କରିଛନ୍ତି? ନିଶ୍ଚୟ ଭାବରେ ସରକାର ତାକୁ ସୁଧାରିବା ପାଇଁ ଚାହିଁଛନ୍ତି ଏବଂ ସୁଧାରିବା ପରେ 15 ତାରିଖ ଦିନ ଗୋଟେ ଲିଷ୍ଟ ଆସିବ ଆପଣମାନଙ୍କୁ। ସେ ଲିଷ୍ଟ କେଉଁଠି ଦେଖାଯିବ ନା, ମୁଁ କହି ରଖୁଛି, ସେ ଲିଷ୍ଟ ଏଇ ଯେଉଁ ଅଛି ହିତାଧିକାରୀ ତାଲିକା, ଏଇଠି ଆପଣ ଲିଷ୍ଟ ପାଇପାରିବେ। ଅର୍ଥାତ୍ ଆପଣ ଯେତେବେଳେ ଆରି ଉପରେ କ୍ଲିକ୍ କରିବେ, ଆପଣମାନଙ୍କର ଆସିଯିବ ସେଇ। ଏଇଠି ଦେଖନ୍ତୁ, ଅସ୍ଥାୟୀ ହିତାଧିକାରୀ ତାଲିକା ଯେଉଁ ଆସୁଛି, ଏଇଠି ଆପଣମାନଙ୍କର ଲିଷ୍ଟ ପାଇପାରିବେ ଯେଉଁମାନଙ୍କର ଆସିଗଲାଣି। ଏବେ ସୁଦ୍ଧା କିଛି କିଛି ବ୍ଲକ୍, କିଛି କିଛି ଜିପିର ଶୋ କଲାଣି, କିନ୍ତୁ କିଛି କିଛି ଜିପିର ଏପର୍ଯ୍ୟନ୍ତ ଆସିନାହିଁ। ଯେମିତିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କିଛି ଜିପି ମାରିକି ଏଇଠି କିଛି ଏପର୍ଯ୍ୟନ୍ତ ଏଇଟା ଆସିନି। ମୁଁ ଅନ୍ୟ କିଛି ଦେଖାଇ ଦେଉଛି। ଏ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ସ୍ଥାୟୀ ତାଲିକା, ଅସ୍ଥାୟୀ ଯୋଗ୍ୟ ତାଲିକା ଆଉ ଅସ୍ଥାୟୀ ଅଯୋଗ୍ୟ ତାଲିକା, ପ୍ରତ୍ୟାଖ୍ୟାନ କିଛି ନାହିଁ। ଏଇଭଳି ଭାବରେ ଲିଷ୍ଟ ଆସିବ। ଅର୍ଥାତ୍ ଆପଣଙ୍କ ନାଁ ଚଢ଼ିଯାଇଛି ସୁଭଦ୍ରା ଯୋଜନା, ଯେଉଁଟା ଚତୁର୍ଥ କିସ୍ତି ଅଛି, ଆପଣମାନେ ନିହାତି ଭାବରେ ଏଇ ଟଙ୍କାଟି ପାଇବେ। ଯଦି ଏଇଗୁଡ଼ିକ ସବୁ ଠିକ୍ ଥାଏ, NPCI ଠିକ୍ ଥାଏ, DBT link ଥାଏ, ତ ନିଶ୍ଚୟ ଭାବରେ ଟଙ୍କାଟି ପାଇବେ। ତ ମୁଁ କହିବାର ଅର୍ଥ ହେଉଛି, ଯେତେ ଭିଡ଼ିଓ କଲେ ମଧ୍ୟ ଆପଣମାନେ ବାଦ ପଡ଼ିଯାଉଛନ୍ତି, ଯେଉଁଟାକି ଆପଣମାନଙ୍କ ପରବର୍ତ୍ତୀ ସମୟ ଯେଉଁ ଟଙ୍କାଟି ଆସିବ ଆପଣମାନଙ୍କୁ ମିଳିବ ନାହିଁ। ତ ଆଉ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କର eKYC ବାକି ଅଛି, ବହୁତ ଲୋକଙ୍କର ବାକି ଅଛି ଏ ପର୍ଯ୍ୟନ୍ତ ପୋର୍ଟାଲରେ ମୁଁ ଦେଖୁଛି ବହୁତ ଲୋକଙ୍କର, ବହୁତ ଜିପିରେ। ମୁଁ ତ ଗୋଟିଏ ଗୋଟିଏ ଜିପିର ଭିଡ଼ିଓ କରିପାରିବିନି। ତ ଯଦି ସେ ଥାନ୍ତା, ଏମିତି ବ୍ଲକ୍ ୱାଇଜ୍ ଥାନ୍ତା, ମୁଁ ହଁ ଛାଡ଼ିପାରନ୍ତି, ନଚେତ୍ ନାହିଁ। ତ ଜିପି ୱାଇଜ୍ ଆସୁଛି, ବହୁତ ଜିପି ଆମେ ଜାଣୁ ଓଡ଼ିଶାରେ ବହୁତ ଜିପି, ଯେଉଁଟାକି ସମ୍ଭବ ନୁହେଁ। ତ ଆପଣ ଯଦି ବା ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ମୁଁ ବହୁତ ଲୋକଙ୍କୁ ସାହାଯ୍ୟ କଲିଣି, ବହୁତ ଲୋକଙ୍କର ଲିଷ୍ଟ ଦେଖି କହିଲିଣି ତାଙ୍କର ଅଛି କି ନାହିଁ, ଏବଂ ବହୁତ ଲୋକଙ୍କର ନଥିଲା ମଧ୍ୟ ମୁଁ କହିଥିଲି ଏବଂ ସେମାନେ ମଧ୍ୟ ଯାଇ କରିଛନ୍ତି। ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କର ଲିଷ୍ଟ ଅଛି ନା ନାହିଁ eKYCରେ, ଅଧିକାରୀ ଲଗ୍ଇନ୍ ଯେଉଁଟା ଅଛି, ଆମର ପୋର୍ଟାଲ୍ ଯେଉଁଟା ଅଛି, ଆମର CSC କେବଳ ଦେଖିପାରିବେ। ତ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ନିହାତି ଭାବରେ ମୁଁ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇଦେବି ଯେ ଆପଣମାନଙ୍କର ଲିଷ୍ଟ ଅଛି ନା ନାହିଁ। ତ ଏଇଟା ଥିଲା ବଡ଼ ଅପଡ଼େଟ୍। 15 ତାରିଖ ପୂର୍ବରୁ ନିହାତି ଭାବରେ କରି ରଖନ୍ତୁ। ବହୁତ ଲୋକ ମଧ୍ୟ ଏପର୍ଯ୍ୟନ୍ତ ବ୍ୟାଙ୍କରେ DBT ଅଛି ନା ନାହିଁ ଜାଣିନାହାନ୍ତି, ଟଙ୍କା ପାଇଛନ୍ତି ନା ନାହିଁ ଜାଣିନାହାନ୍ତି, କିନ୍ତୁ ଆପ୍ଲାଏ କରି ବସିଯାଇଛନ୍ତି। ପରବର୍ତ୍ତୀ ସମୟରେ କହୁଛନ୍ତି ଆମର ଟଙ୍କା ହେଲାନି, ଆମର ଟଙ୍କା ହେଲାନି। ତ ଯେତେବେଳେ ଏଇସବୁ ଅସୁବିଧା ଅଛି, ଯଦି ନ ସମାଧାନ କରିବେ, ସେମିତି ବସିଥିବେ, ଗୋଟିଏ ସିଙ୍ଗିଲ୍ ନୂଆ ପଇସା ବି ଆପଣମାନଙ୍କ ଆକାଉଣ୍ଟକୁ ଯିବ ନାହିଁ। ତ ସେଥିପାଇଁ ଅନୁରୋଧ, ଯଦି ଚାହୁଁଛନ୍ତି ବହୁତ ଭିଡ଼ିଓଟିକୁ ବହୁତ ଭାବରେ ସେୟାର କରନ୍ତୁ, ଅନ୍ୟ ଲୋକ ବି ଜାଣିପାରନ୍ତୁ। ଜାଣିବା ଫଳରେ ଆପଣ ମଧ୍ୟ ଯେତିକି ଉପକାର ହେବେ। ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ, ଗରିବ ଗୁରୁବା ଅଛନ୍ତି, ତାଙ୍କ ପାଖରେ ଛୋଟ ମୋବାଇଲ ଛଡ଼ା ବଡ଼ ମୋବାଇଲ ନାହିଁ, ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ, ଅର୍ଥାତ୍ ସେ ଯଦି ସେ ଜାଣିନାହାନ୍ତି, ଚଲେଇ ଜାଣିନାହାନ୍ତି କିମ୍ବା ଏ ଭିଡ଼ିଓଟି ପାଇପାରୁନାହାନ୍ତି, ଯଦି ଆପଣ ଏଇ ଭିଡ଼ିଓ ଦେଖିକି ସେମାନଙ୍କୁ କିଛି ସଚେତନ କରିପାରିବେ, ତ ନିହାତି ଭାବରେ ବହୁତ ବଡ଼ ଖୁସି ହେବ, ଗୋଟିଏ ଗରିବ ମୁହଁରେ ହସ ଫୁଟିବ। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି କୌଣସି ଲୋକ ପାଇନାହାନ୍ତି, ଆପଣଙ୍କ ଆଖି ଆଗରେ ଦେଖୁଛନ୍ତି କୌଣସି ଲୋକ ଟଙ୍କା ପାଇନାହାନ୍ତି, ନିହାତି ଭାବରେ ତାଙ୍କୁ ଏଇଟା ଜଣେଇ ଦିଅନ୍ତୁ ଯେ ପ୍ରଥମେ ତାଙ୍କର NPCI ଚେକ୍ କରନ୍ତୁ, DBT ଅଛି ନା ନାହିଁ ଚେକ୍ କରନ୍ତୁ, ରିଜେକ୍ଟ ଲିଷ୍ଟ ଆସିଛି କି ନାହିଁ ଚେକ୍ କରନ୍ତୁ। ତା ପରବର୍ତ୍ତୀ ସମୟରେ ଆପଣମାନଙ୍କର ଯେଉଁ ରହିଛି NPCI reject list ଅଛି, ଏଇଟା ଅଛି, ଏଥିରେ ଅଛି, କିମ୍ବା ସେ ପାଇଯାଇଛନ୍ତି କି ଜାଣିନାହାନ୍ତି, ସେ ସେଇଟା ମଧ୍ୟ ଚେକ୍ କରନ୍ତୁ। ଯେଉଁଟାକି ପାଇବେ, ଯଦି ପାଇଯାଇଛନ୍ତି, ତାହେଲେ ନିହାତି ଭାବରେ ଏଇଟାକୁ ଚେକ୍ କଲେ ସେ ଜାଣିପାରିବେ ଯେ କିଛି ଲୋକଙ୍କର ପଇସା ଆସି, ମୋ କତି ଭାଇ ଜଣେ ଆସିଥିଲେ, କହିଲେ ଭାଇ ଟିକେ ଚେକ୍ କରିବେ ଆମର କ'ଣ ଅଛି ନା ସ୍ଥିତି। ମୁଁ ଯେତେବେଳେ ଚେକ୍ କଲି, ତାଙ୍କର ଅଲରେଡ଼ି ଡିସବର୍ସ ଲେଖିଦେଲାଣି, ମାନେ ସିଏ ପ୍ରଥମ ଦ୍ୱିତୀୟ କିସ୍ତିରୁ ଟଙ୍କା ହିଁ ପାଇଗଲେଣି। ତାଙ୍କର ଟଙ୍କା ଆବଶ୍ୟକତା ନାହିଁ କି କ'ଣ, ସେ ବ୍ୟାଙ୍କରେ ଦେଖୁନାହାନ୍ତି। ଏଇଭଳି ଭାବରେ ବିଭିନ୍ନ ରହିଛି। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦେବେ। ଆଉ ପରବର୍ତ୍ତୀ ସମୟରେ ଯାହା ବି ଇନଫର୍ମେସନ୍ ଆସିବ, ଯାହା ବି ଅପଡ଼େଟ୍ ଆସିବ, ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରି ରଖିଥାନ୍ତୁ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ମୁଁ ରହୁଛି। ଭେଟ ହେବ ନୂଆ ଏକ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।